ହୋଇପାରେ ସାମିଙ୍କ ପ୍ରତ୍ୟାବର୍ତ୍ତନ, ସଙ୍କଟରେ ଏହି ଖେଳାଳିଙ୍କ ସ୍ଥାନ। ତେବେ ସୂଚନା ଅନୁସାରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆସନ୍ତା ଜାନୁଆରୀ 11 ତାରିଖରୁ ଆରମ୍ଭ ହେବ। ଏହି 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ ଚୟନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି ଏହି ସିରିଜ ପାଇଁ ଶୀଘ୍ର ଦଳ ଘୋଷଣା କରିପାରନ୍ତି। ତେବେ ଏହି ସିରିଜ ପାଇଁ ଷ୍ଟାର ୱିକେଟକିପର ବ୍ୟାଟର ରିଷଭ ପନ୍ତଙ୍କୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଅଭିଜ୍ଞ ପେସର ମହମ୍ମଦ ସାମିଙ୍କ ପ୍ରତ୍ୟାବର୍ତ୍ତନ ହୋଇପାରେ। ଚାଲିଥିବା ବିଜୟ ହଜାରେ ଟ୍ରଫିରେ ରିଷଭ ପନ୍ତଙ୍କ ପ୍ରଦର୍ଶନ ସେତେଟା ଆଖିଦୃଶିଆ ହୋଇନାହିଁ। ଚାରୋଟି ମ୍ୟାଚରୁ ସେ ମାତ୍ର ଗୋଟିଏ ଅର୍ଦ୍ଧଶତକ ହାସଲ କରିଛନ୍ତି। ଗତ 18 ମାସ ମଧ୍ୟରେ ସେ ଗୋଟିଏ ବି ଦିନିକିଆ ମ୍ୟାଚ୍ ଖେଳିନାହାନ୍ତି। ଏଭଳି ପରିସ୍ଥିତିରେ ଟିମ୍ ମ୍ୟାନେଜମେଣ୍ଟ ତାଙ୍କର ହାଇ ରିସ୍କ ବ୍ୟାଟିଂ ଶୈଳୀକୁ ନେଇ ସନ୍ତୁଷ୍ଟ ନଥିବା ଚର୍ଚ୍ଚା ହୋଇଛି। ଯଦି ରିଷଭ ପନ୍ତଙ୍କୁ ଦଳରୁ ବାଦ ଦିଆଯାଏ, ତେବେ ଏହା ତାଙ୍କ ପାଇଁ ଏକ ବଡ଼ ଝଟକା ହୋଇପାରେ। ରିଷଭ ପନ୍ତଙ୍କ ଫର୍ମ ଖରାପ ଥିବା ବେଳେ ଇଶାନ କିଶାନ ଏବଂ ଧ୍ରୁବ ଜୁରେଲ ଚମତ୍କାର ଫର୍ମରେ ଅଛନ୍ତି। ବିଜୟ ହଜାରେ ଟ୍ରଫିରେ ଇଶାନ କିଶାନ ମାତ୍ର 33 ବଲରେ ଶତକ ହାସଲ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେହିପରି ଧ୍ରୁବ ଜୁରେଲ ମଧ୍ୟ ଉତ୍ତରପ୍ରଦେଶ ପାଇଁ ଏକ ଦମଦାର ଶତକ ହାସଲ କରି ଦଳରେ ନିଜର ସ୍ଥାନ ପାଇଁ ଦୃଢ଼ ଦାବିଦାର ହୋଇଛନ୍ତି। କେଏଲ ରାହୁଲ ପ୍ରଥମ ପସନ୍ଦର ୱିକେଟକିପର ଥିବା ବେଳେ ଦ୍ୱିତୀୟ କିପର ଭାବେ କିଶାନଙ୍କୁ ସୁଯୋଗ ମିଳିପାରେ। ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ସାମି ଦୀର୍ଘ ଦିନ ପରେ ଜାତୀୟ ଦଳକୁ ଫେରିବା ସମ୍ଭାବନା ଅଛି। ଚାମ୍ପିୟନ୍ସ ଟ୍ରଫି ପରଠାରୁ ସେ ଦଳ ବାହାରେ ଥିଲେ। କିନ୍ତୁ ବିଜୟ ହଜାରେ ଟ୍ରଫିରେ 8ଟି ୱିକେଟ ନେଇ ସେ ନିଜର ଫିଟନେସ୍ ଓ ଲୟ ପ୍ରମାଣିତ କରିଛନ୍ତି। ଅନ୍ୟପଟେ ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏହି ସିରିଜରୁ ବିଶ୍ରାମ ଦିଆଯାଇପାରେ। ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣାଙ୍କୁ ପୁଣି ସୁଯୋଗ ମିଳିବା ସମ୍ଭାବନା ରହିଛି। ଶୁଭମନ ଗିଲ୍ ଦଳକୁ ଫେରିଥିବା ବେଳେ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ପରିସ୍ଥିତିରେ ଟପ୍ ଅର୍ଡର ବେଶ୍ ମଜବୁତ ଜଣାପଡୁଛି। ଦେବଦତ୍ତ ପାଡିକ୍କଲ ଘରୋଇ କ୍ରିକେଟରେ ଲଗାତାର ତିନୋଟି ଶତକ ହାସଲ କରିଥିଲେ ମଧ୍ୟ ଦଳରେ ତାଙ୍କ ପାଇଁ ସ୍ଥାନ ପାଇବା କଷ୍ଟକର ହୋଇପାରେ। ଶ୍ରେୟସ ଆୟର ଆହତ ଥିବାରୁ ଋତୁରାଜ ଗାଏକ୍ୱାଡ ଚତୁର୍ଥ ସ୍ଥାନରେ ଖେଳିବା ଏକପ୍ରକାର ନିଶ୍ଚିତ।